ଶ୍ୟାମା ସବୁଦିନ ମଜୁରୀ ଖଟି ତା ପରିବାର ଚଳାଉଥିଲା। ସବୁଦିନ ପରିଶ୍ରମ କରି କରି ସମସ୍ତଙ୍କର ପେଟ ପୋଷିବା ତା ପାଇଁ ମୁସ୍କିଲ ହେଇଯାଉଥିଲା। ଯେଉଁଦିନ ତାକୁ କାମ ମିଳିଯାଉଥିଲା, ସେଦିନ ଚାଉଳ ଡାଲି ପାଇଁ ପଇସା ହେଇଯାଉଥିଲା। ଆଉ ଯେଉଁଦିନ କିଛି କାମ ମିଳୁନଥିଲା, ସେଦିନ ଶ୍ୟାମା ଖାଲି ହାତରେ ହିଁ ଘରକୁ ଫେରି ଆସୁଥିଲା। ଆଉ ସେଦିନ ସେମାନେ ଖାଲି ପେଟରେ ହିଁ ଶୋଇପଡ଼ନ୍ତି। ଦିନେ ଶ୍ୟାମାର ସ୍ତ୍ରୀ ପଦ୍ମିନୀ କହିଲା, ହେଇଟି ଶୁଣୁଛ, କାଲି ଦୀପାବଳି ଅଛି, କିଛି ପଇସା ମୋତେ ଦିଅ, ପିଲାମାନଙ୍କ ପାଇଁ ଦୀପ ଆଉ ଝରାବତୀ ଆଣିଥାନ୍ତି। ଅଜୁ ଆଉ ମିକି କେତେ ଥର କହିସାରିଲେଣି।
କ'ଣ ଆଉ କରିବି ପଦ୍ମିନୀ, 3 ଦିନ ହେଲାଣି ମୁଁ ସବୁ ଜାଗାକୁ କାମ ମାଗିବାକୁ ଯାଉଛି, କିନ୍ତୁ କୋଉଠି ବି କିଛି କାମ ମିଳୁନି। ଆଜି ଯାଇ ଦେଖେ, ଯଦି ଆଜି ମୋତେ କାମ ମିଳିଲା ତାହେଲେ ପିଲାଙ୍କ ପାଇଁ ମୁଁ ସବୁ ଆଣିଦେବି।
ମା ଲକ୍ଷ୍ମୀ ଆଉ ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ସେ ନିଶ୍ଚୟ କିଛି ନା କିଛି ରାସ୍ତା ଦେଖେଇଦେବେ। ସେତିକି ବେଳେ ଶ୍ୟାମାର ପୁଅ ଅଜୁ ଆସିଯାଏ।
ବାପା, ମତେ ବି ପ୍ରିନ୍ସ ଭଳି ବମ୍ ଆଉ ଝରାବତୀ ଦରକାର, ତା ପାଖରେ ପୁରା ପ୍ୟାକେଟ ଅଛି। ଠିକ ଅଛି ବାପା, ମୁଁ ବଜାରକୁ ଗଲେ ତୋ ପାଇଁ ନିଶ୍ଚୟ ଆଣିଦେବି। ଏବେ ହସିଦେ। ହେ ପ୍ରଭୁ, କ'ଣ କରିବି ମୁଁ? ଦୀପାବଳିରେ ମୋ ପିଲାମାନଙ୍କୁ ଏମିତି ଦୁଃଖରେ ଦେଖିପାରିବିନି। ମୋତେ ଯେମିତି ହଉ କାମ ଖୋଜିବାକୁ ପଡ଼ିବ।
ଏମିତି ଚିନ୍ତା କରି ଶ୍ୟାମା କାମ ଖୋଜିବାକୁ ବାହାରି ପଡ଼ିଲା। ସେ ଗୋଟେ ପରେ ଗୋଟେ ଦୋକାନକୁ ଯାଇ କାମ ମାଗି ଚାଲିଥାଏ, କିନ୍ତୁ ତାକୁ କୌଣସି କାମ ମିଳେନି। ତଥାପି ସେ ବିଶ୍ୱାସ ବାନ୍ଧି ଶେଷ ଦୋକାନରେ ଯାଇ ପହଞ୍ଚେ।
ସାର୍, କିଛି କାମ ମିଳିବ? ଆପଣ ଯାହା କାମ ଦେବେ ମୁଁ ସବୁ କରିଦେବି। ଆରେ ଭାଇ, ଦୀପାବଳି ଅଛି ପରା, ମୁଁ ତ ଏବେ ଦୋକାନ ବନ୍ଦ କରି ଘରକୁ ଯାଉଛି। କାଲି ଏମିତିରେ ବି ମୋ ଦୋକାନ ବନ୍ଦ ରହିବ। କ'ଣ କାମ ଦେବି ମୁଁ ତୋତେ?
ଏକଥା ଶୁଣି ଶ୍ୟାମା ନିରାଶ ହୋଇ ଘରକୁ ଫେରିଯିବାକୁ ଲାଗେ। ସେତିକି ବେଳେ,
ଆଚ୍ଛା ରହ, ଗୋଟେ କାମ ଅଛି, ଯଦି କରିବୁ ତାହେଲେ ପୁରା 500 ଟଙ୍କା ଦେବି। କହ, କରିବୁ ତ? ହଁ, ନିଶ୍ଚୟ କରିବି ସାର୍, ଆପଣ ଖାଲି କହିଦିଅନ୍ତୁ। କାଲି ଦୀପାବଳି, ସେଇଥିପାଇଁ ଆମ ଘର ଚାକର ବାକର ବି ଛୁଟିରେ ଅଛନ୍ତି। ତୁ କାଲି ସକାଳୁ ଶୀଘ୍ର ଏଇ ଠିକଣାରେ ପହଞ୍ଚିଯିବୁ, ମୁଁ ତତେ କାମ ବୁଝେଇଦେବି। ଠିକ ଅଛି ସାର୍, ମୁଁ ପହଞ୍ଚିଯିବି।
ଶ୍ୟାମାକୁ ଟିକେ ଆଶ୍ୱାସନା ମିଳେ ଯେ ଚାଲ, କିଛି ତ କାମ ମିଳିଲା। ସେଇ କଥା ଚିନ୍ତା କରି କରି ସେ ରାସ୍ତାରେ ଚାଲିଥାଏ କି ଅଚାନକ ଗୋଟେ କାର ଆସି ଶ୍ୟାମାକୁ ଧକ୍କା ମାରି ଚାଲିଯାଏ। ଶ୍ୟାମା ଛିଟକି ଯାଇ ତଳେ କଚାଡ଼ି ହୋଇ ପଡ଼େ। ଆରେ ଭାଇମାନେ, ଉଠାଅ ଏ ଲୋକକୁ। ଆରେ, ଲାଗୁଛି ୟା ଗୋଡ଼ ଆଉ ମୁଣ୍ଡରେ ଜୋର ଆଘାତ ଲାଗିଛି। କୋଉଠି ତୁମ ଘର ଭାଇ? ଶ୍ୟାମା ତାକୁ ତା ଘର ଠିକଣା କହେ। ଜଣେ ଲୋକ ତାକୁ ଗାଡ଼ିରେ ନେଇ ତା ଘରେ ଛାଡ଼ିଦିଏ। ଶ୍ୟାମା ଗୋଡ଼ ମୁଣ୍ଡରୁ ରକ୍ତ ବାହାରୁଥିବା ଦେଖି ପଦ୍ମିନୀ କାନ୍ଦିବାକୁ ଲାଗେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ୟାଙ୍କୁ ଘରକୁ ଆଣିବା ପାଇଁ। ହେଲେ ତୁମକୁ ଅଚାନକ ଏତେ ଆଘାତ କେମିତି ଲାଗିଲା? ପୁରା ଦେହରୁ ରକ୍ତ ବାହାରୁଛି। ଶ୍ୟାମା ପଦ୍ମିନୀକୁ ସବୁ କଥା କହେ ଆଉ ଏକଥା ବି କହେ ଯେ କାଲି ସକାଳୁ ତାକୁ ସେ ଦୋକାନୀ କହିଥିବା ଠିକଣାରେ ପହଞ୍ଚିବାର ଅଛି। ଏସବୁ ଏବେ ସେ କେମିତି କରିବ? ତୁମେ ଚିନ୍ତା କରନି, କାଲି ତୁମ ବଦଳରେ ମୁଁ ଚାଲିଯିବି। ତୁମେ ଆରାମ କର, ମୁଁ ତୁମ ପାଇଁ ଜଡ଼ିବୁଟି ଔଷଧ ବାଟି ନେଇ ଆସୁଛି। ଦେଖାଅ, ମୁଁ ଔଷଧ ଲଗେଇ ଦଉଛି। ତା ପରଦିନ ସକାଳୁ ପଦ୍ମିନୀ ଶ୍ୟାମା ଠାରୁ ସେ ଦୋକାନୀବାଲାର ଠିକଣା ନେଇ ପହଞ୍ଚିଯାଏ। ଆଜ୍ଞା ନମସ୍କାର, ଆପଣ କାଲି ମୋ ସ୍ୱାମୀକୁ ଘରକୁ ଡାକିଥିଲେ ଦୀପାବଳିର କିଛି କାମ କରିବା ପାଇଁ। ହେଲେ ଅଚାନକ କାଲି ଯେତେବେଳେ ସେ ଘରକୁ ଫେରୁଥିଲେ, ଗୋଟେ କାର୍ ତାଙ୍କୁ ଧକ୍କା ଦେଇଦେଲା, ଯେଉଁଥିପାଇଁ ତାଙ୍କ ମୁଣ୍ଡ ଆଉ ଗୋଡ଼ରେ ଆଘାତ ଲାଗିଛି। ଆପଣ ତାଙ୍କୁ କହିଥିଲେ କି ଘରର ସଫାସଫି କରିବାର ଅଛି। ଆପଣ ମୋତେ କହିଦିଅନ୍ତୁ ନା, ମୁଁ ବି ସବୁ କାମ ଭଲସେ କରିଦେବି।
ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ। ଆଜି ରାତିରେ ଆମ ଘରେ ଦିୱାଲିର ପାର୍ଟି ଅଛି। ତାହେଲେ ତୁମେ ଗୋଟେ କାମ କର, ଆମ ଘର ଛାତକୁ ଭଲ ଭାବେ ସଫା କରିଦିଅ ଆଉ ଦୀପାବଳି ପାଇଁ ସବୁ ଜିନିଷ ନେଇ ଛାତ ଉପରେ ରଖିଦିଅ।
ପଦ୍ମିନୀ ଛାତ ଉପରେ ସବୁ ଜିନିଷ ଆଣି ସଜାଡ଼ି ରଖିବାକୁ ଲାଗେ ଆଉ ଛାତକୁ ଝାଡ଼ୁ କରିବାକୁ ଲାଗିପଡ଼େ। ଏତିକି ବେଳେ ସେ ଦୋକାନୀ ରମେଶ କିଛି କାମରେ ମାର୍କେଟ ଚାଲିଯାଏ। କିଛି ସମୟ ପରେ ସେ ଘରର ମାଲିକାଣୀ, ଆରେ ମୋ ଝିଅ ପ୍ରିୟା କୁଆଡ଼େ ଗଲା?
ଏଇଠି ତ ଏବେ ଥିଲା, ସେ ଆଉ ତା ବାପା ସହ ମାର୍କେଟ ଚାଲି ଯାଇନି ତ? ଫୋନ୍ କରି ପଚାରିଦିଏ। ହ୍ୟାଲୋ, ଆଚ୍ଛା ଶୁଣୁଛ, ପ୍ରିୟା ତୁମ ସହ ମାର୍କେଟ ଯାଇଛି କି?
ନାଇଁ ତ, ସେ ମୋ ସାଥିରେ ଆସିନି। ହଁ, ମୁଁ ଯେତେବେଳେ ଆସୁଥିଲି ସେତେବେଳେ ସେ ଝରାବତୀ ଜଳେଇ ଖେଳୁଥିଲା। ମୁଁ ପଦ୍ମିନୀକୁ କହିଥିଲି ତାର ଧ୍ୟାନ ରଖିବା ପାଇଁ। ତୁମେ ଛାତକୁ ଯାଇ ଦେଖ, ସେଇଠି ବୋଧେ ଖେଳୁଥିବ।
ଆଚ୍ଛା ଠିକ୍ ଅଛି, ମୁଁ ଫୋନ୍ ରଖୁଛି। ପଦ୍ମିନୀ, ପଦ୍ମିନୀ, ମୋ ଝିଅ ପ୍ରିୟା କୋଉଠି ଅଛି? ମ୍ୟାଡ଼ାମ, ପ୍ରିୟା ମା ତ ମୋ ସାଥିରେ ନାହାନ୍ତି। ହଁ, ସେ କହୁଥିଲେ କି ଷ୍ଟୋର ରୁମ୍ରୁ ଝରାବତୀ ଆଉ ଚକ୍ରି ଏସବୁ ଆଣିବାକୁ ଯିବେ ବୋଲି। ପଦ୍ମିନୀ, ତୋ ମୁଣ୍ଡ ଫୁଣ୍ଡ ଆଉ ଖରାପ ହେଇଯାଇନି ତ? ତୁ ଏକୁଟିଆ ମୋ ଝିଅକୁ ଷ୍ଟୋର ରୁମ୍କୁ ପଠେଇଦେଲୁ, ସେ ବି ଝରାବତୀ ଆଉ ପଟକା ଆଣିବା ପାଇଁ। ହଟ୍ ମୋ ରାସ୍ତାରୁ। ପ୍ରିୟା, ମା ପ୍ରିୟା। ମାଲିକାଣୀ ପ୍ରିୟାକୁ ଖୋଜିବାକୁ ଷ୍ଟୋର ରୁମ୍ ଆଡ଼କୁ ଯାଆନ୍ତି। ହୁଁ, ଆରେ ଏ ଷ୍ଟୋର ରୁମ୍ରୁ ଏମିତି ପଡ଼ିବାର ଦୁର୍ଗନ୍ଧ କୋଉଠୁ ଆସୁଛି? ଆରେ ନିଆଁ! ମା ପ୍ରିୟା, ଏ ନିଆଁ କେମିତି ଲାଗିଲା? ମମ୍ମି, ମମ୍ମି। ପ୍ରିୟା ଚାରିଆଡ଼େ ନିଆଁକୁ ଦେଖି ଭୟରେ ବେହୋସ ହେଇଯାଏ। ନିଆଁ ଷ୍ଟୋର ରୁମ୍ର କବାଟ ଯାଇ ମାଡ଼ି ଆସେ। ଏବେ ମୁଁ କ'ଣ କରିବି ହେ ଭଗବାନ? ମୋ ଝିଅ ତ ଭିତରେ ଅଛି, ନିଆଁ ବଢ଼ି ବଢ଼ି ଚାଲିଛି। ହେଲ୍ପ, ହେଲ୍ପ, କେହି ସାହାଯ୍ୟ କର। ମାଲିକାଣୀର ପାଟି ଶୁଣି ପଦ୍ମିନୀ ଦୌଡ଼ି ଆସେ। ଆଉ ସେ ଯେମିତି ପ୍ରିୟାକୁ ବେହୋସ ହୋଇ ପଡ଼ିଥିବାର ଦେଖେ ତ ନିଜ ଜୀବନର ଚିନ୍ତା ନ କରି ସେ ନିଆଁ ଭିତରକୁ ଚାଲିଯାଏ ଆଉ ଯେମିତି ସେମିତି କରି ପ୍ରିୟାକୁ କଳେଇ ବାହାରକୁ ନେଇ ଆସେ। ଏଇ ଭିତରେ ପଦ୍ମିନୀର ହାତରେ ବି ଟିକେ ନିଆଁ ଲାଗିଯାଏ। ମ୍ୟାଡ଼ାମ, ବ୍ୟସ୍ତ ହୁଅନ୍ତୁନି, ପ୍ରିୟା ମା ଏବେ ଠିକ୍ ଅଛନ୍ତି। ଏତିକି ବେଳେ ଫାୟାର ଷ୍ଟେସନରୁ ଲୋକମାନେ ଆସି ନିଆଁ ଲିଭେଇବାକୁ ଲାଗନ୍ତି। ଦୋକାନୀ ରମେଶ ବି ଘରେ ପହଞ୍ଚେ।
ପ୍ରିୟା ମାରେ, ତୁ ଠିକ ଅଛୁ ନା? ସେ ଭିତରେ ନିଆଁ କେମିତି ଲାଗିଲା କହିଲୁ?
ଡାଡି, ଡାଡି, ମୁଁ ସେଠିକି ଝରାବତୀ ଜଳେଇବା ପାଇଁ ଦିଆସିଲି ଲଗେଇବାକୁ ଯାଇଥିଲି। ତାପରେ ଝରାବତୀରୁ ନିଆଁ ବାହାରୁଥିଲା ଆଉ ସେ ନିଆଁ ଝାସ ମୋ ହାତରେ ବାଜିଲା ଆଉ ମୁଁ ସେ ଝରାବତୀକୁ ଫିଙ୍ଗିଦେଲି। ମୋ ହାତ ଜଳି ଯାଇଥିଲା ନା, ମୁଁ ହାତକୁ ହିଁ ଦେଖୁଥିଲି। ସେତିକି ବେଳେ ଷ୍ଟୋର ରୁମ୍ର ପରଦାରେ ନିଆଁ ଲାଗିଗଲା। ଡାଡି, ମୁଁ ଡରି ଯାଇଥିଲି ଯେ ତୁମେ ଦେଖିଲେ ମୋତେ ଗାଳି କରିବ, ସେଇଥିପାଇଁ ସେତେବେଳେ ମୁଁ ଚୁପ୍ ରହିଲି। ହେଲେ ନିଆଁ ବଢ଼ିବାକୁ ଲାଗିଲା ଆଉ ଏସବୁ ହେଇଗଲା। ଡାଡି, ସରି ଡାଡି, ଏମିତି ଆଉ କେବେ ବି କରିବିନି।
ତୁ କାନ୍ଦନି ରେ ମା, ତୁ ଭଲ ଅଛୁ, ମୋ ପାଇଁ ଏତିକି ବଡ଼ କଥା।
ପଦ୍ମିନୀ, ତୁ ମୋ ସାଥିରେ ହସ୍ପିଟାଲ ଚାଲ, ତୋ ହାତରେ ବି ନିଆଁ ଲାଗି ଯାଇଥିଲା। ଆରେ ନାଇଁ ନାଇଁ ମ୍ୟାଡ଼ାମ, ଅଳ୍ପ ଟିକେ କୋଉଠି ପଡ଼ିଛି, ଦିନେ ଦୁଇ ଦିନ ନଡ଼ିଆ ତେଲ ଲଗେଇଦେଲେ ଭଲ ହେଇଯିବ। ପଦ୍ମିନୀ, ଆଜି ତୁ ଆମ ଝିଅର ଜୀବନ ବଞ୍ଚେଇ ଆମ ଉପରେ ବହୁତ ବଡ଼ ଉପକାର କରିଛୁ। ତୁ ତ ଆମକୁ ଜାଣିବି ନାହୁଁ, ହେଲେ ତଥାପି ତୁ ନିଜ ଜୀବନକୁ ପାଣି ଛଡ଼େଇ ପ୍ରିୟାକୁ ବଞ୍ଚେଇ ଦେଲୁ।
ହଁ ପଦ୍ମିନୀ, ସୀମା ଠିକ କହୁଛି। ତୁମେ ନଥିଲେ କେଜାଣି ମୋ ଝିଅ ଆଜି କ'ଣ ହୋଇଥାନ୍ତା। ତୁମେ ତ ସାକ୍ଷାତ ଲକ୍ଷ୍ମୀଙ୍କ ରୂପରେ ଆମ ଘରକୁ ଆସିଛ।
ପ୍ରିୟା ମା ଠିକ୍ ଅଛନ୍ତି, ମୁଁ ଏଇଥିରେ ବହୁତ ଖୁସି। ସାର୍, ମୁଁ ଛାତର ସବୁ କାମ ସାରିଦେଇଛି, ଏବେ ମୁଁ ଯାଉଛି। ଆଜି ଦୀପାବଳି ଅଛି ନା, ତ ଘରେ ମୋ ପିଲାମାନେ ଆଉ ସ୍ୱାମୀ ମୋର ଅପେକ୍ଷା କରିଥିବେ। ମୁଁ ଆସୁଛି।
ପଦ୍ମିନୀ, ତୁମେ ଚିନ୍ତା କରନି, ମୁଁ ଡ୍ରାଇଭରକୁ କହି ଗାଡ଼ିରେ ତୁମକୁ ଘରେ ଛାଡ଼ିଦେବି। ସୀମା, ଆଜି ଦୀପାବଳି, ଆଉ ଖାସ କରି ଆଜି ଦିନରେ ପଦ୍ମିନୀ ଆମର ଏତେ ବଡ଼ ସାହାଯ୍ୟ କରିଛି। ମୁଁ ଚାହୁଁଛି ତୁମେ ଦୀପାବଳିରେ ତାକୁ ଉପହାର ଦିଅ। ଆଉ ପଦ୍ମିନୀ, ଏଇ 5000 ଟଙ୍କା ମୋ ପରିବାର ତରଫରୁ, ଏଇଟା ଦିୱାଲି ଭେଟି, ମନା କରନି।
ପଦ୍ମିନୀ, ଏଇ ନେ, ଏଥିରେ କିଛି ଶାଢ଼ୀ, ଲୁଗା ଆଉ ମିଠା ଅଛି ମୋ ତରଫରୁ। ଆଉ ଏଇ ପ୍ୟାକେଟରେ ମହମବତୀ ଆଉ ପଟାକା ଅଛି ପ୍ରିୟା ତରଫରୁ, ତୋ ପୁଅ ଝିଅ ପାଇଁ। ଆଣ୍ଟି, ଏଇ ଝରାବତୀଟା ତୁମେ ତୁମ ପିଲାମାନଙ୍କୁ ଦବ ଆଉ ତାଙ୍କୁ କହିବ ଯେ ଝରାବତୀକୁ ଧ୍ୟାନର ସହ ଜଳେଇବେ। ଆଗକୁ ମୁଁ ବି ପଟାକା ବାଣ ସବୁ ଧ୍ୟାନର ସହ ଜଳେଇବି। ପ୍ରିୟା ମା, ତୁମେ ସତରେ ବହୁତ ଭଲ ପିଲା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତାପରେ ରମେଶ ପଦ୍ମିନୀକୁ କାରରେ ତା ଘରକୁ ପଠେଇ ଦିଏ। ପଦ୍ମିନୀ ଯେତେବେଳେ ଏତେ ସବୁ ଜିନିଷ ଆଉ ଉପହାର ନେଇ ଘରକୁ ପହଞ୍ଚେ, ସେ ସବୁ କଥା ତା ସ୍ୱାମୀ ଶ୍ୟାମାକୁ କହେ। ପ୍ରଥମେ ତ ଶ୍ୟାମା ଡରିଯାଏ, କିନ୍ତୁ ଯେତେବେଳେ ପଦ୍ମିନୀ କହେ କି ସେ ଠିକ୍ ଅଛି ବୋଲି, ସେ ସେତେବେଳେ ଶ୍ୟାମାକୁ ଠିକ୍ ଲାଗେ। ଅଜୁ, ମିକି, ଏଇ ନିଅ ତୁମ ପାଇଁ। ପ୍ରିୟା ମା ବହୁତ ଗୁଡ଼ାଏ ଝରାବତୀ ଦେଇଛନ୍ତି ଆଉ ମିଠା ବି, ଦେଖ। ପଦ୍ମିନୀ ତା ପରିବାର ସହିତ ଖୁସି ଖୁସି ଦୀପାବଳି ମନାଏ। ସେ ଭଗବାନଙ୍କୁ ପୂଜା କରେ ଆଉ ତାଙ୍କୁ ଧନ୍ୟବାଦ ଜଣାଏ। ଆଜି ତାଙ୍କରି କୃପାରୁ ଜଣେ ଗରିବର ଦୀପାବଳି ଖୁସିରେ ପୂରି ଉଠିଥିଲା। କୋଉଠି ନା କୋଉଠି ଆମର ଭଲ କର୍ମ ଆମ ଜୀବନର ସବୁ କଷ୍ଟକୁ ଅଧା କରିଦିଏ। ସେଇଥିପାଇଁ ଆମକୁ ସବୁ ପୂଜା ବ୍ରତ ଭକ୍ତି ଆଉ ଶ୍ରଦ୍ଧାର ସହ କରିବା ଉଚିତ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।